ଜଣେ ବ୍ୟକ୍ତି ବାଟରେ ଯାଉଛନ୍ତି। ସିଏ ଦେଖିଲେ ଆଉ ଜଣେ ବ୍ୟକ୍ତି ଗୋଟିଏ ସ୍ତ୍ରୀ ଲୋକଙ୍କ ପାଖରେ ବସିଛି ଏବଂ ଗୋଟେ ବୋତଲରୁ କ'ଣ ଟୋପାଏ ଟୋପାଏ ଟିକେ ଟିକେ ପିଉଛି ଆଉ ସେ ସ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ହେଉଛି। ଇଏ ଲୋକଟି ଭାବିଲା ଇଏ ବୋଧେ ମାନେ ମଦ ପିଉଛି ଏବଂ ଇଏ ଲୋକଟି ସ୍ତ୍ରୀ ଲୋକ ସାଙ୍ଗରେ ଗପୁଛି, ମାନେ ଏଇଟା ଗୋଟେ ସ୍ତ୍ରୈଣ୍ୟ, ଚରିତ୍ରହୀନ। ଏଇ କଥା ଭାବିକିରି କିଛି ବାଟ ଗଲା ପରେ, ଅଳ୍ପ ବାଟ ଯାଇଛି, ସେ ଲୋକଟି ଦେଖାଯାଉଛି ସେ ପିଉଛି, ଏରେ ଗପୁଛି, ଅଳ୍ପ ଅଳ୍ପ ପିଉଛି, ପୁଣି ଗପୁଛି। ଏତିକି ବେଳେ ସେ ନଈ କୂଳେ ବସି ଗପୁଛି, ପିଉଛି। କିଛି ବାଟ ଆଉ 10-20 ପାଦ ଆଗକୁ ଗଲା ପରେ ଦେଖିଲା ଗୋଟେ ନଦୀରେ ଗୋଟେ ଲୋକ ଭାସି ଯାଉଛି। ସେ ରକ୍ଷା କର, ରକ୍ଷା କର ବୋଲି ଡାକ ଦେଉଛି। ଇଏ ଲୋକଟି ଯିଏ ଯାଉଥିଲା, ଇଏ କହିଲା, ଆକୁ ରକ୍ଷା କରିବ କିଏ? ରକ୍ଷା କଲେ ଆମେ ବି ମରିବୁ। ସିଏ ବରଂ ମଲେ ମରିବ, ଆଉ ଆମେ ଆଉ ରକ୍ଷା କରିବୁ କ'ଣ? ଯଦି ଭଗବାନ ତାକୁ ରକ୍ଷା କରିବେ କରିବେ, ଆଉ ଆମେ ରକ୍ଷା କରିବାକୁ ଗଲେ ତ ଆମେ ମରିବୁ, ଅଥଳ ପାଣି। ଏଇ ଯେଉଁ ଲୋକଟି ପିଉଥିଲା, ଇଏ ଲୋକଟି ସାଙ୍ଗେ ସାଙ୍ଗେ ଗାମୁଛା ଭିଡ଼ି ଦେଇ ନଈକି ଡେଇଁ ପଡ଼ିଲା। ସିଏ ଲୋକକୁ ଉଦ୍ଧାର କରି ପହଁରି ପହଁରି ଆଣିକିରି କୂଳରେ ଲଗେଇଲା। ଇଏ ଲୋକଟି ଆଶ୍ଚର୍ଯ୍ୟ, ଏଇଟା ମଦ ପିଉଥିଲା, ଗୋଟେ ନାରୀ ସାଙ୍ଗରେ ବସି ଗପୁଥିଲା, ଇଏ ଲୋକଟା ଏମିତି ସାହସିକତା କାମ କଲା। ତାର ମନ ହେଲା ସେଇ ଲୋକଟାକୁ ସେ ଧନ୍ୟବାଦ କହିବ। ଆଜିକାଲି ଧନ୍ୟବାଦ କେହି କହୁନାହିଁ, thank you ସବୁ କହିଦେଇକିରି ମାନେ ରକ୍ଷା ପାଇବ। Thank you, A thank you ଶବ୍ଦର ଅର୍ଥ ଯାହା, ଧନ୍ୟବାଦ ଅର୍ଥ ସେୟା। ତେବେ ଯାହା ହଉ, ସିଏ ଲୋକଟିକୁ ଧନ୍ୟବାଦ ଜଣାଇବା ପାଇଁ ଏ ବାଟୋଇଟି ତା ପାଖକୁ ଗଲା ଏବଂ କହିଲା, ତମେ ଭାଇ ଆକୁ ରକ୍ଷା କଲ, ବହୁତ ବଢ଼ିଆ କାମ କଲ, ତେଣୁ ମୁଁ ତୁମକୁ ସାଧୁବାଦ ଜଣାଉଛି। ଲୋକଟି ତାର ରକ୍ଷା କରିଛି, ତେଣୁ ସିଏ ଆଉ କ'ଣ କହିବ? ତାପରେ ସେ ବାଟୋଇ ଲୋକଟି ଦେଖିଲା ସେ ବୋତଲ ଭିତରେ ପାଣି ଅଛି, ମଦ ନାହିଁ। ଭାବିଲା, ଆରେ ବୋତଲ ଭିତରେ ପାଣି ଅଛି, ସେ ପାଣି ପିଉଛି, ମୁଁ ଭାବୁଛି ମଦ ପିଉଛି। କହିଲେ, ଇଏ ସ୍ତ୍ରୀ ମାଟି କିଏ? ନା, ମୋ ସେ ଜନ୍ମଦାତ୍ରୀ ମା। ଏ ତ ଜିଭ କାମୁଡ଼ି ପକେଇଲା। ଆଉ ସେ ତମ ମା। ତେଣୁ ନିଜକୁ ନିଜେ ଭାବିଲା ଯେ ମୁଁ କେଡ଼େ ବଡ଼ ଅପରାଧ କଲି, ମା ପୁଅଙ୍କ କଥୋପକଥନକୁ ଗୋଟାଏ ଭୁଲ କଥା ବୋଲି ଭାବିଲି, ପାଣି ପିଇବା ବୋତଲକୁ ମୁଁ ଭାବିଲି ଯେ ମଦ ପିଉଛି ବୋଲି। ତେଣୁ ଏଇ ଯେଉଁ ଭୁଲଟା ମୋ ଜୀବନରେ ହେଲା, ମୁଁ ନିଜେ ହିଁ ଅପରାଧୀ ବା ଦୋଷୀ।